ଆଉ ଶୁଭୁନି ଗାଁ ଦାଣ୍ଡରେ ତେଲ ବିକାଳିର ଡାକ। କରଞ୍ଜି ତେଲର ଦର ଏବେ ଆକାଶ ଛୁଆଁ।
ବଦଳି ଯାଇଛି ସମୟ। ମଣିଷ ଆଧୁନିକ ଚାକଚକ୍ୟ ନାଁରେ ବିଭିନ୍ନ ସୁଗନ୍ଧ ଦ୍ରବ୍ୟକୁ ଆପଣେଇ ନେଇଛି। ହେଲେ ଏବେ ବି ଗାଁ ଗଣ୍ଡାରେ କରଞ୍ଜି ତେଲର ଚାହିଦା ରହିଛି। କିନ୍ତୁ କିଛି ବର୍ଷ ପୂର୍ବେ ଗ୍ରାମାଞ୍ଚଳ ମାନଙ୍କରେ ତେଲ ଭାର ଧରି ବୁଲା ବେପାରୀମାନେ ବେପାର କରୁଥିଲେ। ଏହି କରଞ୍ଜି ତେଲ ଚାଷ ସମୟରେ ଚାଷୀ ଭାଇମାନେ ପାଣି କାଦୁଅରେ ପଡ଼ି ବିଲରେ କାମ କରୁଥିବା ବେଳେ ଲଗାଉଥିଲେ। ବିଶେଷ କରି ଦୀପାବଳିରେ ଏହି କରଞ୍ଜି ତେଲ ଅତ୍ୟଧିକ ମାତ୍ରାରେ ବ୍ୟବହାର କରାଯାଇଥାଏ। ପୁରାଣ କଥା ଅନୁସାରେ 14 ବର୍ଷ ବନବାସ ଜୀବନ କଟାଇ ସାରିବା ପରେ ଅଯୋଧ୍ୟାବାସୀ ବାଣ, ରୋଷଣୀ ଓ ଦୀପ ଆଲୋକରେ ରାମଚନ୍ଦ୍ରକୁ ସ୍ୱାଗତ କରିଥିଲେ। ସେହି ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ଦୀପାବଳିରେ ପ୍ରତ୍ୟେକ ଘରେ ଦୀପ ଆଲୋକରେ ରାମଚନ୍ଦ୍ରକୁ ସ୍ୱାଗତ କରିବା ସହିତ ଦୀପାବଳି ପାଳନ କରିଥାନ୍ତି। ଆଜିକାଲି କିନ୍ତୁ ଗାଁ ଗଣ୍ଡାକୁ ତେଲ ବୁଲା ବେପାରୀ ଆଉ ଆସୁନାହାନ୍ତି। କିନ୍ତୁ କେତେକ ନିର୍ଦ୍ଦିଷ୍ଟ ଦୋକାନରେ ଏହି କରଞ୍ଜି ତେଲ ମିଳୁଥିବା ଦେଖିବାକୁ ମିଳିଛି। କରଞ୍ଜି ତେଲର ଦର ମଧ୍ୟ ଆଜିର ବଜାରରେ ଆକାଶ ଛୁଆଁ ହୋଇଯାଇଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।